ଆଜି ଦେବ ଦେବ ମହାଦେବଙ୍କ ଜାଗର ଯାତ୍ରା। ମହାମାରୀ କରୋନା କଟକଣା ମଧ୍ୟରେ ବି ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ଓ ଭକ୍ତିକୁ କମ୍ କରିପାରିନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖାଦେଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମାଳପୁରା ଗ୍ରାମର ରାମ ମନ୍ଦିରଠାରେ। ସରକାରଙ୍କ ସମସ୍ତ କୋଭିଡ ନିୟମକୁ ମାନି ସମସ୍ତ ଭକ୍ତ ସାମାଜିକ ଦୂରତା ରଖି ଜାଗର ବ୍ରତ ପାଳନ କରୁଛନ୍ତି। ରାମ ମନ୍ଦିରର କମିଟି ମେମ୍ବରଙ୍କ ସହାୟତାରେ ଆଜି ଭକ୍ତମାନେ ଶାନ୍ତିଶୃଙ୍ଖଳା ସହିତ ଦୀପ ଜାଳୁଛନ୍ତି। ମନ୍ଦିର କମିଟି ତରଫରୁ ରାତ 12 ଘଟିକାରେ ମହାଦୀପ ଉଠିବାର ବ୍ୟବସ୍ଥା ହୋଇଛି।
ଥିଲା। ଏବେ ଆମର ଯେଉଁ କୋଭିଡ଼ କଟକଣା ହେଇଯାଇଛି, ତେଣୁ ଏତେ ଲୋକ ସମାଗମ ହେଉନାହାନ୍ତି। ଖୁବ୍ କୋଭିଡ଼ ନିୟମ ମାନିକି ଆମେ ଅଳ୍ପ ଲୋକରେ ଯାହା କିଛି କରୁଛୁ।
ମନ୍ଦିର ପକ୍ଷରୁ ମହାଦୀପ କେତେ ସମୟରେ ମହାଦୀପ ଉଠିବ? ମନ୍ଦିର ପକ୍ଷରୁ ନିର୍ଦ୍ଧାରିତ ସମୟ ନିର୍ଦ୍ଧାରିତ କରାଯାଇଛି?
ସେମିତି ନିର୍ଦ୍ଧାରିତ 12:30।
ରାମ ମନ୍ଦିରର ଗୋଟେ ଧୁମଧାମରେ ପାଳନ କରାହେଉଛି ଶୈବପୀଠର ଗୋଟେ ଜାଗର ଯାତ୍ରା। ଏଠି ଆମର ବହୁତ
କୋଭିଡ଼ କଟକଣା କେତେ ଦୂର ମନାଯାଉଛି?
କୋଭିଡ଼ କଟକଣା ଭଲ ଭାବରେ ଚାଲିଛି। ଆଗରୁ ତ ବହୁତ ଧୁମଧାମରେ ଚାଲୁଥିଲା ୟା ପୂର୍ବରୁ। ଏବେ 2 ବର୍ଷ ହେଲା ଆକୁ ପାଳନ କରାଯାଇଛି କୋଭିଡ଼ କଟକଣା, ତାକୁ ମାନିକିନି ତାକୁ ହଁ, ଚାଲିଛୁ ଆଉ।
ସମ୍ପୂର୍ଣ୍ଣ ମାନିକି।
କାମାକ୍ଷାନଗରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।